ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester Odia honours core 5ର unit 3 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ଆଜି ଆମେ ଦେଖିବା ଓଡ଼ିଆ ଅଭିଲେଖର ଭାଷା, ଅର୍ଥାତ୍ ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରାଚୀନତମ ଅଭିଲେଖର ନାମ କ'ଣ? ଏହା କେଉଁ ସମୟରେ ଲିଖିତ? ପ୍ରଶ୍ନଟି ହେଉଛି, ପ୍ରାଚୀନତମ ଅଭିଲେଖର ନାମ କ'ଣ? ଏହା କେଉଁ ସମୟରେ ଲିଖିତ? ସର୍ବପ୍ରାଚୀନ ଶିଳାଲେଖ ଭାବରେ ଉର୍ଜାମ ଶିଳାଲେଖକୁ ଗ୍ରହଣ କରାଯାଏ। ତ ସର୍ବପ୍ରାଚୀନ ଶିଳାଲେଖ କ'ଣ ଅଟେ ନା ଉର୍ଜାମ ଶିଳାଲେଖ ଅଟେ। ତ ଏହାକୁ ହିଁ ସର୍ବପ୍ରାଚୀନ ଶିଳାଲେଖ ଭାବରେ ଗ୍ରହଣ କରାଯାଏ। ଏହା ଖ୍ରୀଷ୍ଟୀୟ 1051ରେ ଦ୍ୱିତୀୟ ବଜ୍ରହସ୍ତଦେବଙ୍କ ଆଦେଶରେ ଲିଖିତ ହୋଇଥିଲା। ତ ଏହି ଶିଳାଲେଖଟି 1051ରେ ଦ୍ୱିତୀୟ ବଜ୍ରହସ୍ତଦେବଙ୍କ ଆଦେଶରେ ଏହା କ'ଣ ହେଇଥିଲା ନା ଲିଖିତ ହୋଇଥିଲା। ଉରୁଜାମ କେଉଁଠି ଦେଖିବାକୁ ମିଳେ? ଏହା କେଉଁ ଲିପିରେ ଖୋଦିତ? ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ତାଲୁକାସ୍ଥ ଉରୁଜାମ ଗ୍ରାମରେ ଥିବା ଶିବ ଧବଳେଶ୍ୱର ମନ୍ଦିର ସମ୍ମୁଖସ୍ଥ ଏକ ପ୍ରସ୍ତର ଉପରେ ଉରୁଜାମ ଖୋଦିତ। ଏହି ଅଭିଲେଖର ଲିପି ନାଗରୀ ଲିପି। ତ ଏହି ଅଭିଲେଖ କ'ଣ ଅଟେ ନା ଲିପି ନାଗରୀ ଲିପି। ତ ଉରୁଜାମ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ତାଲୁକସ୍ଥ ଉରୁଜାମ ଗ୍ରାମରେ ଥିବା ଶିବ ମନ୍ଦିର ଅର୍ଥାତ୍ ଧବଳେଶ୍ୱର ମନ୍ଦିର ସମ୍ମୁଖରେ ଏହା ଦେଖିବାକୁ ମିଳିଥାଏ। ଏହା ଏକ ପ୍ରସ୍ତର ଉପରେ ଉରୁଜାମ ଖୋଦିତ ହୋଇଅଛି। ତ ଏହି ଅଭିଲେଖ ଲିପି ନାଗରୀ ଲିପିରେ ଲିପିବଦ୍ଧ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉରୁଜାମ ଶିଳାଲେଖରେ ବ୍ୟବହୃତ କେତେକ ତତ୍ସମ ଶବ୍ଦ ଲେଖ। ତ ଉରୁଜାମ ଶିଳାଲେଖରେ ବ୍ୟବହୃତ କେତେକ ତତ୍ସମ ଶବ୍ଦ ହେଉଛି ସମର, ରିପୁ, ପରାକ୍ରମ, ସମ୍ବତ୍ସର, ଶୁକ୍ଳପକ୍ଷ, ସହସ୍ର ବିଜୟ ଇତ୍ୟାଦି ତତ୍ସମ ଶବ୍ଦ ଉକ୍ତ ଶିଳାଲେଖରେ ବ୍ୟବହୃତ ହୋଇଅଛି। ଚତୁର୍ଦ୍ଦଶ ଶତାବ୍ଦୀରେ ଖୋଦିତ ଓଡ଼ିଆ ଅଭିଲେଖ ମଧ୍ୟରେ କେଉଁ ତିନୋଟି ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ? ତ ପ୍ରଥମ ରହିଲା 1384 ଖ୍ରୀଷ୍ଟୀୟରେ ଖୋଦିତ ତାମ୍ର ସନନ୍ଦ। ଏହା ନରସିଂହ ଦେବ ପୁରୀ ତ୍ରିମାଠି ମଠରେ ରହିଅଛି। ତ ପ୍ରଥମରେ କ'ଣ ଖୋଦିତ ହୋଇଥିଲା ନା 1384 ଖ୍ରୀଷ୍ଟାବ୍ଦରେ ଖୋଦିତ ତାମ୍ର ଫଳ ସନନ୍ଦ। ଏହା ନରସିଂହ ଦେବଙ୍କର ପୁରୀ ତ୍ରିମାଠି ମଠରେ ରହିଅଛି। ଦ୍ୱିତୀୟରେ ରହିଲା 1394 ଖ୍ରୀଷ୍ଟୀୟରେ ଖୋଦିତ ଯାଜପୁର ସିଦ୍ଧେଶ୍ୱର ମନ୍ଦିର ସ୍ତମ୍ଭାଭିଲେଖ। ଏହା ଚତୁର୍ଥ ନରସିଂହ ଦେବଙ୍କ ସମୟରେ ଖୋଦିତ। ତୃତୀୟରେ ରହୁଛି 1395 ମସିହା ଠାରୁ 1396 ମସିହା ମଧ୍ୟରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କର ସମୟରେ ପୁରୀ ଶଙ୍କରାନନ୍ଦ ମଠର ତାମ୍ର ଫଳକ ସନନ୍ଦ ଅଟେ। ଅଭିଲେଖ ଗୁଡ଼ିକରେ କେଉଁ ବିବରଣୀ ଖୋଦିତ ହୋଇଅଛି? ତ ଅଭିଲେଖ ଗୁଡ଼ିକରେ କେଉଁ କେଉଁ ବିବରଣୀମାନ ଖୋଦିତ କରାଯାଇଛି ସେଗୁଡ଼ିକ ହେଉଛି, ଅଭିଲେଖ ଗୁଡ଼ିକରେ ରାଜାମାନଙ୍କର ରାଜ୍ୟଜୟ, ଅନୁଶାସନ, ଦଣ୍ଡାଦେଶ, ବ୍ରାହ୍ମଣ, ସନ୍ନ୍ୟାସୀ, ପୂଜକ, ପୁରୋହିତ ତଥା ଦେବାଦେବୀଙ୍କୁ ଦାନ ଦକ୍ଷିଣା, ସେବା ପୂଜା ବିଧାନ ନିମିତ୍ତ ନିଷ୍କର ଭୂମି, ସ୍ୱର୍ଣ୍ଣ ମୁଦ୍ରା, ଗୋ ସମ୍ପଦ ଅର୍ପଣ ଇତ୍ୟାଦି ବିବରଣୀ ଖୋଦିତ ହୋଇଥାଏ। ତ ଅଭିଲେଖରେ ଆମେ ଏହି ସମସ୍ତ ବିଷୟମାନ କ'ଣ କରିଥାଉ ନା ଦେଖିବାକୁ ପାଇଥାଉ। ତ୍ରୟୋଦଶ ଶତାବ୍ଦୀରେ ଖୋଦିତ ଶିଳାଲେଖ କେଉଁ ଭାଷାରେ ଲିଖିତ? ତ୍ରୟୋଦଶ ଶତାବ୍ଦୀରେ 1249 ମସିହାରେ ଖୋଦିତ ଦ୍ୱିତୀୟ ନରସିଂହ ଦେବ ଭୁବନେଶ୍ୱରର ଶିଳାଲେଖା ଦ୍ୱୈଭାଷିକ ତେଲୁଗୁ ଓ ଓଡ଼ିଆରେ ଆମେ ଏହି ଭାଷାରେ ଦେଖିବାକୁ ବା ଲିଖିତ ପାଇଥାଉ। 1249ରେ ଖୋଦିତ ଶିଳାଲେଖାର ବ୍ୟବହୃତ କେତେକ ଓଡ଼ିଆ ଶବ୍ଦ ଲେଖ। ତ 1249 ଖ୍ରୀଷ୍ଟାବ୍ଦରେ ବ୍ୟବହୃତ ବା ଖୋଦିତ କେତେକ ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି, ଉକ୍ତ ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ହେଲା ବାଘମରା, ବନ୍ଦା, ଦେଇ, କଉଡ଼ି, ହଇଲା ଇତ୍ୟାଦି।
ଓଡ଼ିଆ ଅଭିଲେଖରେ ସ୍ୱରଧ୍ୱନି କିପରି ପ୍ରୟୋଗ ହୋଇଛି? ଓଡ଼ିଆ ଅଭିଲେଖମାନଙ୍କରେ 12ଟି ସ୍ୱରବର୍ଣ୍ଣ ପ୍ରୟୋଗ ଦେଖାଯାଏ। ତ ଓଡ଼ିଆ ଅଭିଲେଖରେ ସ୍ୱରଧ୍ୱନି 12ଟି ସ୍ୱରବର୍ଣ୍ଣର ପ୍ରୟୋଗ ଦେଖାଯାଏ। ଏଥିମଧ୍ୟରୁ ଅ, ଆ, ହର୍ଷଇ, ଦୀର୍ଘଇ, ଉ, ଏ, ୱ ସ୍ୱରଧ୍ୱନି ଗୁଡ଼ିକରେ ପଦର ଆଦ୍ୟରେ, ମଧ୍ୟ ଓ ପ୍ରାନ୍ତରେ ବ୍ୟବହୃତ ହୁଏ। ତ ଆଦ୍ୟରେ, ମଧ୍ୟ ଓ ପ୍ରାନ୍ତରେ ଏହା ବ୍ୟବହୃତ ହୋଇଥାଏ। କେଉଁ ଗୁଡ଼ିକ ନା ସ୍ୱରଧ୍ୱନି ଗୁଡ଼ିକ। ଉ, ରୁ, ଔ ପଦ ମଧ୍ୟରେ, ଐ ବର୍ଣ୍ଣ ପଦର ମଧ୍ୟ ଓ ପ୍ରାନ୍ତରେ, ଋ ପଦର ପ୍ରାନ୍ତରେ ବ୍ୟବହାର ହୋଇଥିବାର ଦେଖାଯାଇଥାଏ। ସଂସ୍କୃତର ଋ ଅକ୍ଷର ଓଡ଼ିଆ ଅଭିଲେଖରେ କିଭଳି ପରିବର୍ତ୍ତନ ହୋଇଛି? ସଂସ୍କୃତରେ ଋ ଅକ୍ଷର ଅଭିଲେଖରେ ବହୁ ପ୍ରକାରରେ ପରିବର୍ତ୍ତନ ହୋଇଛି। ଯଥା ଖାଦ୍ୟରେ ଋ ଥିଲେ ରି ହୁଏ, ଯଥା ଋଣ ଋଣ, ଋଷି ଋଷି, କୃଷ୍ଣ କ୍ରିଷ୍ଣ। ମଧ୍ୟରେ ଋ ଥିଲେ ଅ, ଇ ବା ଏ ହୁଏ, ଯଥା ବଶ୍ଚିକ ବା ବିଛା, ରୁ, ଉ, ଏହା ଏହି ସମସ୍ତ ବ୍ୟବହୃତ ହୋଇଥାଏ। ଘୃତ, ଘିଅ, ରୁ ଆଉ ଉର ବ୍ୟବହାର ହୋଇଅଛି। ବୃଦ୍ଧି, ବୁଢ଼ା, ରୁ ଏବଂ ଉ। ବୃନ୍ତ ବା ବେଣ୍ଟ, ଏହା ରୁ ଏବଂ ଏର ବ୍ୟବହାର ହୋଇଅଛି। ସନନ୍ଦରେ ଚନ୍ଦ୍ରବିନ୍ଦୁ କିଭଳି ଅନୁସ୍ୱାର ଭାବରେ ବ୍ୟବହାର ହୋଇଅଛି? ସନନ୍ଦରେ ଚନ୍ଦ୍ରବିନ୍ଦୁ ଅନୁସ୍ୱାରରେ ପରିବର୍ତ୍ତନ ହୋଇଥାଏ, ଯଥା ଦେଲୁ ଦେଲୁ, ଆଜ୍ଞା ଆଜ୍ଞା, ଭୂଇଁ ଭୂଇଁ, ଏଇଭଳି ଭାବରେ ଏହାର ପରିବର୍ତ୍ତିତ ହୋଇଅଛି। ଅଭିଲେଖର ସ, ସ, ସ ବର୍ଣ୍ଣର ବ୍ୟବହାର କିଭଳି କରାଯାଇଅଛି? ଅଭିଲେଖରେ ଏହି ତିନୋଟି ସର ବର୍ଣ୍ଣର ବ୍ୟବହାର କୌଣସି ନିର୍ଦ୍ଦିଷ୍ଟ ନିୟମ ରକ୍ଷା କରାଯାଇ ନାହିଁ, ଯଥା ପରମେଶ୍ୱର ପରମେଶ୍ୱର, ମନୁଷ୍ୟ ମନୀଷ, ଶୃଙ୍ଗାର ସିଙ୍ଗାର, ସିଦ୍ଧେଶ୍ୱର ସିଦ୍ଧେଶ୍ୱର, ଦଶ ଦଶ, ଦେଶ ଦେଶ। ତ ତିନୋଟି ସ ମଧ୍ୟରେ ସର ପାର୍ଥକ୍ୟ ଆମେ ଦେଖିବାକୁ ଏଠାରେ ପାଇଥାଉ। ଅଭିଲେଖର ମହାପ୍ରାଣ ବର୍ଣ୍ଣ କିଭଳି ଅଳ୍ପ ପ୍ରାଣ ବ୍ୟଞ୍ଜନରେ ପରିଣତ ହୋଇଥାଏ? ଯଥା ମଧ୍ୟାହ୍ନ ମଧ୍ୟାହ୍ନ, ବିଧାନ ବିଧାନ, ସ୍ଥାୟୀ ସ୍ଥାୟୀ, ଭୋଜ୍ୟ ଭୋଜ୍ୟ। ଏହିଭଳି ଭାବରେ ଆମେ ମହାପ୍ରାଣ ବର୍ଣ୍ଣ ଅଳ୍ପ ପ୍ରାଣ ବର୍ଣ୍ଣରେ ପରିଣତ ହୋଇଥିବା ଦେଖିପାରୁ। ଓଡ଼ିଆ ଅଭିଲେଖରେ ସମାକ୍ଷର ଲୋପ କିପରି ଘଟିଥାଏ? ପଟ୍ଟନାୟକଙ୍କର ସମାକ୍ଷର କର ଲୋପ ଏଠାରେ ଦେଖିବାକୁ ଆମେ ପାଇଥାଉ। ମଙ୍ଗଳରାଜ ମଙ୍ଗରାଜ, ସମାକ୍ଷରର ଳର ଲୋପ ଏଠାରେ ଆମେ ଦେଖୁ। ବାଳଲେଙ୍କା ବାଳେଙ୍କା ବାଲେଙ୍କା, ତ ସମାକ୍ଷର ଳର ଲୋପ ଏଠାରେ ହୋଇଅଛି। ଶାସମଲ, ଅର୍ଥାତ୍ ଏହା କ'ଣ ହେବ ନା ସାମଲ, ତ ସମାକ୍ଷର ସର ଲୋପ ଏଠାରେ ଆମେ ଦେଖିବାକୁ ପାଇଥାଉ। ଅଭିଲେଖ ସର୍ବନାମ ବ୍ୟବହାର କିପରି ହୋଇଅଛି? ଓଡ଼ିଆ ଅଭିଲେଖରେ ସର୍ବନାମ ବ୍ୟବହାର ନିମ୍ନମତେ ହୋଇଅଛି। ପ୍ରଥମ ପୁରୁଷବାଚକ ସର୍ବନାମ ମୁଇଁ, ମୋତେ, ମୋହର, ଆମେ। ଦ୍ୱିତୀୟ ପୁରୁଷବାଚକ ସର୍ବନାମ ତୁ, ତୁମ୍ଭେ, ତୁମକୁ, ତୋହର। ତୃତୀୟ ପୁରୁଷବାଚକ ସର୍ବନାମ ସେ, ସେହି, ତାହା, ତାହାର। ସମୀପବାଚକ ଏହି, ୟେହି, ଏମାନେ, ଏମାନଙ୍କୁ, ୟାକୁ। ଏହା ହେଉଛି ସମୀପବାଚକ। ସମ୍ବନ୍ଧବାଚକରେ କିଭଳି ଭାବରେ ସର୍ବନାମଟି ବ୍ୟବହାର ହେଉଛି? ଯେ, ଯାହାକୁ, ଯାହାର। ପ୍ରଶ୍ନ ସୂଚକରେ ଷଷ୍ଠ ରହିଲା ପ୍ରଶ୍ନ ସୂଚକ କାହାକୁ, କିଏ, କେଉଁମାନେ। ଆତ୍ମବାଚକ ବୀଜ, ଆପଣ, ନିଜର। ସମ୍ମାନ ସୂଚକରେ କିଭଳି ଭାବରେ ସର୍ବନାମଟି ବ୍ୟବହାର ହେଉଛି ନା ଆପଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଭିଲେଖମାନଙ୍କର ବ୍ୟବହୃତ କେତେକ ସଂଯୋଜକ ଅବ୍ୟୟ ଲେଖ। ଆବ, ର, ଆଭର, ଅବର, ମଝ ବା ମଧ୍ୟ ପ୍ରଭୃତି ସଂଯୋଜକ ଅବ୍ୟୟ ଅଭିଲେଖମାନଙ୍କରେ ବ୍ୟବହୃତ ହୋଇଅଛି। ଅଭିଲେଖ ବଚନର ପ୍ରୟୋଗ କିପରି କରାଯାଇଅଛି? ଓଡ଼ିଆ ଅଭିଲେଖରେ ଏକ ବଚନ ଚିହ୍ନାଇବା ପାଇଁ ମୂଳ ଶବ୍ଦରେ ଏର ବ୍ୟବହାର ହୋଇଥାଏ। ତ ଅଭିଲେଖରେ ଏକ ବଚନ ଚିହ୍ନାଇବା ନିମନ୍ତେ କ'ଣ ହୋଇଥାଏ ନା ମୂଳ ଶବ୍ଦରେ ଏର ବ୍ୟବହାର କରାଯାଇଥାଏ, ଯଥା ଜଣେ, ଖଣ୍ଡେ, ରତ୍ନହାରେ। ଦ୍ୱିତୀୟ ରହିଲା ବହୁ ବଚନ ଚିହ୍ନାଇବା ପାଇଁ ପ୍ରତ୍ୟୟ ଭାବେ ମାନ, ମାନେ ବ୍ୟବହାର ହୋଇଥାଏ, ଯଥା ନାୟକ ମାନ, ଏମାନ, ନାଚଣୀମାନ, ଏମାନେ, ଏଇଭଳି ଭାବରେ। ତ ତୃତୀୟରେ କ'ଣ ରହିଲା ଦେଖିବା। ବହୁ ବଚନରେ ମଧ୍ୟ ଏ ବ୍ୟବହାର ହୋଇଥାଏ, ଯଥା ଲୋକେ, ଝିଏ, ପିଲାଏ, ଭୁଆଶୁଣି, ଏ, ବହୁଏ, ଏ ସମସ୍ତ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଥାଏ। ଓଡ଼ିଆ ଅଭିଲେଖରେ କେଉଁ ସଂଖ୍ୟାବାଚକ ଶବ୍ଦାବଳୀ ପରିଦୃଷ୍ଟ ହୁଏ? ଓଡ଼ିଆ ଅଭିଲେଖରେ ନିମ୍ନଲିଖିତ ସଂଖ୍ୟାବାଚକ ଶବ୍ଦାବଳୀ କ'ଣ ହୋଇଥାଏ ନା ପରିଦୃଷ୍ଟ ହୁଏ। 1, 2, 25 ବା 25, 9, 10, 12, 14, 36 ବା 100, 440 ବା 40 40, 450 ବା 450, 440 ଅର୍ଥାତ୍ 440, 450 ଅର୍ଥାତ୍ 450, କୋଟିଏ, ନବକୋଟି, ଏ ସମସ୍ତ ଶବ୍ଦାବଳୀ ଗୁଡ଼ିକ ପରିଦୃଷ୍ଟ ହୋଇଥାଏ। କେଉଁଠାରେ ନା ଓଡ଼ିଆ ଅଭିଲେଖର ସଂଖ୍ୟାବାଚକ ଶବ୍ଦାବଳୀ ଗୁଡ଼ିକ ଏହା ଅଟେ। ଅଭିଲେଖରେ ସ୍ୱର ସଂକୋଚନ କିଭଳି ଲକ୍ଷ୍ୟ କରାଯାଏ? ଗୁରୁବାରେ ଗୁରୁବାରେ, ପରମେଶ୍ୱର ପରମେଶ୍ୱର, ପୁରୁଷୋତ୍ତମ ପୁରୁଷୋତ୍ତମ, ପରୀକ୍ଷା ପ୍ରୀକ୍ଷା, ଉତ୍ତରେଶ୍ୱର ଉତ୍ତରେଶ୍ୱର, ଗଜପତି ଗଜପତି, ଏହିଭଳି ଭାବରେ। ଓଡ଼ିଆ ଅଭିଲେଖର ଅ କିଭଳି ସିଧାସଳଖ ଆରେ ପରିଣତ ହୁଏ, ଦୃଷ୍ଟାନ୍ତ ଦିଅ। ଉଦାହରଣ ସ୍ୱରୂପ ଅଗ୍ର ଆଗ, ହସ୍ତ ହାତ, ଅଷ୍ଠ ଆଠ, ଭକ୍ତ ଭାତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଭିଲେଖରେ ଅନେକ ଶବ୍ଦରେ ସନ୍ଧି ନିୟମ ଅନୁସୃତ ହୋଇଥାଏ, ଉଦାହରଣ ଦିଅ। ଅଯୁକ୍ତ ଅ ଇକ୍ୱାଲ୍ ଟୁ ଆ, ଯଥା ଘଟକ ଘଡ଼ ଅ ଘୋଡ଼ା। ଅଯୁକ୍ତ ଆ ଇକ୍ୱାଲ୍ ଟୁ ଆ, ଉଦାହରଣ ସ୍ୱରୂପ କୁମ୍ଭ ଆର, କୁମ୍ଭକାର, କୁମ୍ଭାର। ଅଯୁକ୍ତ ଆରେ କ'ଣ ହୋଇଥାଏ ନା ରାଜପୁତ୍ର, ରାଅ ଉତ ବା ରାଉତ। ଆ ଯୁକ୍ତ ଆ ପଦାତିକ, ପାଇକ ବା ପାଆଇକ ବା ପାଇକ। ଅଭିଲେଖରୁ କେତେକ ସ୍ୱରଭକ୍ତିର ଦୃଷ୍ଟାନ୍ତ ଦିଅ। ଗର୍ଭ ଗରଭ, ପର୍ବ ପରବ, ରକ୍ତ ରକତ, ଶୁକ୍ଳ ଶୁକୁଳ ଶୁକଳ, ବର୍ଷ ବରଷ, ସମ୍ପ୍ରଦାୟ ସମ୍ପରଦା, କୁର୍ମ କୁରୁମ, ତ୍ରିଶତ ବା 30। ଓଡ଼ିଆ ଅଭିଲେଖରେ ଅଘୋଷୀ ଭବନ ଓ ସ୍ୱଘୋଷୀ ଭବନ କିପରି ସଂଗଠିତ ହୋଇଥାଏ? ସ୍ୱଘୋଷୀ ଭବନ ଅର୍ଥାତ୍ ନାୟକ ନାୟକ, ୱଡ଼ପଲ୍ଲୀ ବା ୱଡ଼ବଲ୍ଲୀ। ଅଘୋଷ ଭବନରେ ଅବସରରେ ଅପସରେ, ଯାବତ୍ ଚନ୍ଦ୍ରାର୍କ ଅର୍ଥାତ୍ ଜାପଚନ୍ଦ୍ରାର୍କ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସଂସ୍କୃତ ଦୁଇ ସ୍ୱରଧ୍ୱନି ଐ ଓ ଅଭିଲେଖରେ କିଭଳି ପରିବର୍ତ୍ତନ ହୁଏ? ଐ ଔ ଯଥାକ୍ରମେ ସରଳ ଧ୍ୱନି ଏ ଓ ରେ ପରିଣତ ହୁଏ। ତ ଐ ଔ ଯଥାକ୍ରମେ କ'ଣ ହୋଇଥାଏ ନା ସରଳ ଧ୍ୱନି ଏ ଓ ରେ ପରିଣତ ହୁଏ, ଯଥା ଶୈତକ, ସତୈକ, ଶତକେ, ପୌର, ପର। କେତେକ ସ୍ଥଳରେ ଐ ଔ ଯଥାକ୍ରମେ ଇ ଓ ଓରେ ପରିଣତ ହୁଏ, ଯଥା ଶୈବାଳ, ଶିଉଳି, ପୂର୍ଣ୍ଣମୀ, ପୁନେଇ, ଏଇଭଳି ଭାବରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଆ ଅଭିଲେଖର କେଉଁ ଯାବନିକ ଶବ୍ଦ ବ୍ୟବହାର ହୋଇଅଛି? ସୁରତାସ, ସୁଲତାନ, ମୁକାବିଲା, ତିଆର, ଜପରାଶି, ଚପରାଶି, ହଦ୍, ସରହଦ, ଆରବିକ, କିମତ, ମୂଲ୍ୟ। ତ ଏହି ସମସ୍ତ ହେଉଛି ଓଡ଼ିଆ ଅଭିଲେଖରେ ଯାବନିକ ଶବ୍ଦର ବ୍ୟବହାର ହୋଇଅଛି। ଅଭିଲେଖରେ ବ୍ୟବହୃତ କେତେକ ଦ୍ରାବିଡ଼ ଶବ୍ଦ ଉଲ୍ଲେଖ କର। ଅଭିଲେଖରେ ବ୍ୟବହୃତ ଦ୍ରାବିଡ଼ ଶବ୍ଦମାନଙ୍କ ମଧ୍ୟରେ ବିସା, ମାଡ଼, ବାଟି, ସୋଲା, ମାପିବା ଓ ଓଜନ ସୂଚକକୁ ଏହା କ'ଣ କୁହାଯାଇଥାଏ ନା ସୋଲା କୁହାଯାଇଥାଏ। ତୋଟା, ମାଳ, ସାନ ପୋଲ, ପଶୁଗୋଠ, ଆରିସା, ଏଣୁଡୁରି, ଅନ୍ନ ବିଶେଷ ଆଦି ଶବ୍ଦ ଉଲ୍ଲେଖ ଯୋଗ୍ୟ। ତ ଅଭିଲେଖରେ ବ୍ୟବହୃତ ଏହି ସମସ୍ତ ବିଷୟ କ'ଣ ଅଟେ ନା ଦ୍ରାବିଡ଼ ଶବ୍ଦ ଗୁଡ଼ିକ ଅଟେ।